ଗତ 3 ଦିନ ଧରି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ କିଛି ବର୍ଷା ଯୋଗୁଁ ଅଳ୍ପ ଆଶ୍ୱସ୍ତି ମିଳିଥିବା ବେଳେ ଆଜିଠାରୁ ପୁଣି ଅଗ୍ନି ବର୍ଷା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ମେ ମାସ ଆରମ୍ଭ ହୋଇସାରିଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ଜଳଛତ୍ର ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନାହିଁ। ବୌଦ୍ଧ ଜିଲ୍ଲାର କୌଣସି ସ୍ଥାନରେ ବୁଲା ଗାଈଗୋରୁ କିମ୍ବା ପଶୁପକ୍ଷୀଙ୍କ ପାଇଁ ପାଣି କୁଣ୍ଡ ପ୍ରତିଷ୍ଠା କରାଯାଇନାହିଁ। ଫଳରେ ବୁଲା ଗାଈଗୋରୁ, ପକ୍ଷୀମାନେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ମୁର୍ଶୁଣ୍ଡି ସଦରରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିଲେ ମଧ୍ୟ କେହି ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆଜି ଶନିବାର ଥିବାବେଳେ ମୁର୍ଶୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସରକାରୀ କର୍ମଚାରୀଙ୍କ ଉପସ୍ଥାନ ନ ହେବାରୁ ସ୍ଥାନୀୟ ଉତ୍ତ୍ୟକ୍ତ ହିତାଧିକାରୀ କାର୍ଯ୍ୟାଳୟରେ ଫାଟକ ବନ୍ଦ କରି ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଯେହେତୁ ଆମର ହେଡ଼କ୍ୱାର୍ଟର ଯେହେତୁ ନାଇଁ ଅଫିସରେ କେହି, ମୁଇଁ ଲକ୍ କରିଦେଲି। କି ଭତ୍ତା ଲାଗି ଆସୁଛନ୍ ଅଲ୍ ସବୁ ବୁଢ଼ା ବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍। କେତେ ବଡ଼ ଖରା ହେଉଛି। ଗୋଟେ ବୁଢ଼ୀ କାଲି ହବଡ଼େଇ ହେଇ ପଡ଼ିଲା, ମୁଇଁ ତାହାକୁ ଉଦ୍ଧାର କରିକି ପାଣି ଫାଣି ଛୁପିକିରି ତାହାକୁ ଘରେ ନେଇକି ପହଞ୍ଚାଇଲି। ସରକାର କାଣା ଏଇଟା ଦେଖୁଛନ୍? ଆହୁରି ମାସ ମାସ ଗୋଡ଼ଉଛନ୍। ଏକ ଆଜି ହେଲା 2 ତାରିଖ, ଏ ମାସ ଭତ୍ତା ବି ନାହିଁ। କାଣା ଏଇଟା ଧନ୍ଦା ଚଲେଇଛନ୍? ସବୁ ଅଫିସ ମାନେ ବନ୍ଦ। ସେଥିରୁ ମୁଇଁ ଜାଣିକିରି ଲକ୍ କରିଦେଲି।
ବର୍ତ୍ତମାନ ଆମର ପାନୀୟ ଜଳ ସମସ୍ୟା ସବୁଠି ଲାଗି ରହିଛି। ପଞ୍ଚାୟତକୁ ଗଲେ ସେମାନେ କହନ୍ତି ମ୍ୟୁନିସିପାଲିଟି ବୁଝିବେ, କିନ୍ତୁ ସବୁଠି ଗୋଟେ ଗୋଟେ ଗାଁରେ ସେମାନେ ବର୍ତ୍ତମାନ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ମ୍ୟୁନିସିପାଲିଟି ତରଫରୁ। କିନ୍ତୁ ମୁର୍ସୁଣ୍ଡି ପଞ୍ଚାୟତ ଗୋଟେ ହେଡ଼କ୍ୱାର୍ଟର ହେଇକିରି ଏଠି ଆମେ ସବୁବେଳେ ସମସ୍ୟା ଘେରରେ ଏଇଟା ପଡ଼ି ରହିଛି। ଗୋଟେ ଡ୍ରିଙ୍କିଂ ୱାଟର ଦୀର୍ଘ 6 ମାସ ହେଲା ପଡ଼ି ରହିଛି, ପାଣି ଆସୁନାହିଁ। ତାର ବି କିଛି ଗୋଟେ ସମାଧାନର ପନ୍ଥା ବାହାରି ପାରୁନାହିଁ। ତେଣୁ ଏଠି ଯେନ୍ ଲୋକମାନେ ଆସୁଛନ୍ତି ବ୍ଲକକୁ, ପ୍ରାୟ ପାଣି ପାଇଁ ସଭିଏଁ ହଇରାଣ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଏହି ପାଣିର ସମସ୍ୟାର ସମାଧାନ କରାଯାଏ। ଏଗୁଡ଼ାକ ହେଇଛି, ସେଇଟା ବି କୌଣସି କାମ ଦେଉନାହିଁ, କିନ୍ତୁ ସବୁବେଳେ ଏଇ ପାନୀୟ ଜଳ ସମସ୍ୟା ହିଁ ଲାଗି ରହୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।